ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ଅନେକ ସ୍ଥାନ ଆଜି ବି ଅପହଞ୍ଚ ଓ ଦୁର୍ଗମ ଅଞ୍ଚଳ ହୋଇ ରହିଛି। ଆଉ ଏହାର ସୁଯୋଗ ନେଇ ଏହିସବୁ ଅଞ୍ଚଳରେ ବିଭିନ୍ନ ବେଆଇନ କାର୍ଯ୍ୟକଳାପ ମଧ୍ୟ ଚାଲିଛି। କେତେକ ସ୍ଥାନରେ ସବୁ ଦେଖି ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ବେଳେ ଆଉ କିଛି ସ୍ଥାନରେ ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ଶାଖା ମେଲାଇବାରେ ଲାଗିଛି ଏଭଳି ବେଆଇନ କାର୍ଯ୍ୟକଳାପ। ପଡ଼ିଆ ବ୍ଲକ କାଲଦାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ କୁର୍ତ୍ତିଠାରୁ ଉଦୟଗିରି ଗ୍ରାମ ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ଗୁପ୍ତ ପଥର ଖାଦାନ ହେଉଛି ଏହାର ଏକ ଜ୍ୱଳନ୍ତ ଉଦାହରଣ। ବନ ବିଭାଗର ଅଧୀନରେ ଥିବା ଏକ ପାହାଡ଼ରେ ଦୀର୍ଘଦିନ ହେଲା ବେଆଇନ ଭାବେ ପଥର ଖାଦାନ ଚାଲିଛି। ଏଠାରେ ଦିନ ଦ୍ୱିପହରରେ ପଥର ବ୍ଲାଷ୍ଟିଂ କରାଯିବା ସହ ପଥର ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଏଠାରୁ ବେଆଇନ ଭାବେ ପଥର ଚାଲାଣ କରାଯାଉଥିଲେ ମଧ୍ୟ ବନ ବିଭାଗ କିମ୍ବା ରାଜସ୍ୱ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଦେଖିବାକୁ ମିଳିଛି। ଫଳରେ ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି ଉଦୟଗିରି ଗ୍ରାମ ନିକଟସ୍ଥ ଘଞ୍ଚ ଜଙ୍ଗଲରେ ଥିବା ଏହି ପଥର ଖାଦାନ ଉପରେ ଲାଗି ରହିଛି। କାଲିମେଳାରୁ ବିଦ୍ୟୁତ ବୈରାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।